ଖିଟମିଟ ଅନ୍ଧାର ରାତି, ଆଉ ଏହାରି ଭିତରେ ଘଟିଛି ଭୟଙ୍କର ଦୁର୍ଘଟଣା। ଶହ ଶହ ଲୋକେ ରାସ୍ତାରେ ରୁଣ୍ଡ ହୋଇଛନ୍ତି। ଏମିତିକି ରାସ୍ତା ସାରା ପଡ଼ି ରହିଛି ପୁଳା ପୁଳା ମାଂସ। ଚା ପିଉଥିବା ସମୟରେ ହଠାତ୍ ବୃଦ୍ଧଙ୍କ ଉପରେ ମାଡ଼ିଗଲା ଏକ କାର୍, ଯାହାଫଳରେ ଅକାଳରେ ତାଙ୍କର ଜୀବନ ଚାଲିଗଲା। କିଏ ବା ଜାଣିଥିଲା, ଶୀତୁଆ ରାତିରେ ଚାର ମଜା ଉଠାଇବାକୁ ଯାଇଥିଲେ, ହେଲେ ଏଥର ଚା ପିଇବା ତାଙ୍କ ଜୀବନର ଶେଷ ଚା ପିଇବା ହୋଇଗଲା। ଚା ପିଉଥିବା ବେଳେ ହଠାତ୍ ଏକ କାର୍ ତାଙ୍କ ଉପରକୁ ମାଡ଼ିଗଲା। ଆଖି ପିଛୁଳାକେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଗଲା, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଏମିତିକି ଏଭଳି ଦୁର୍ଘଟଣା ଦେଖି ଶହ ଶହ ଲୋକେ ଧାଇଁ ଆସୁଛନ୍ତି। କେହି ବି ଏଭଳି ଦୃଶ୍ୟକୁ ଆଖିରେ ଦେଖିପାରୁନାହାନ୍ତି। ଚା ପିଉଥିବା ଅବସ୍ଥାରେ ବୃଦ୍ଧଙ୍କୁ ମାରିଦେଲା ଏକ କାର୍। ଅଜଣା ଗାଡ଼ି ଧକ୍କାରେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ଗତକାଲି ସନ୍ଧ୍ୟା ସମୟରେ ଶୀତୁଆ ରାତିରେ ଘଟିଯାଇଛି ଏଭଳି ଭୟଙ୍କର ଆଉ ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ରାସ୍ତାରେ ଶହ ଶହ ଲୋକେ ଗର୍ଜନ କରୁଛନ୍ତି, ସମସ୍ତେ ରାଗି ଯାଇଛନ୍ତି। ରାଗ ତମତମରେ ପୋଲିସକୁ ମଧ୍ୟ ଛାଡ଼ୁନାହାନ୍ତି। ଏଭଳି ଦୁର୍ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଗୁଗୁଆ ସ୍କୁଲ ଛକ ନିକଟରେ। ଗୁଗୁଆ ସ୍କୁଲ ଛକ ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ତେବେ ମୃତକ ହେଲେ ଗଗୁଆ ଜେନାସାହି ଗ୍ରାମର 60 ବର୍ଷର ସୁଦର୍ଶନ ଜେନା। ସୁଦର୍ଶନ ଜେନାଙ୍କୁ ଅଜଣା ଗାଡ଼ି ଧକ୍କା ଦେବାରୁ ତାଙ୍କର ମୃତ୍ୟୁ ହୋଇଛି। ତେବେ ସ୍ଥାନୀୟ ଲୋକେ କହୁଛନ୍ତି ଯେ ଅଜଣା ଗାଡ଼ି ନୁହେଁ, ଏକ କାର୍ ତାଙ୍କୁ ଧକ୍କା ଦେଇଛି ଆଉ ଘଟଣାସ୍ଥଳରେ ରକ୍ତାକ୍ତ ଅବସ୍ଥାରେ ଫେରାର ହୋଇଗଲେ। ଏଭଳି ଦୁର୍ଘଟଣାକୁ ଦେଖି ସ୍ଥାନୀୟ ଲୋକେ ଧାଇଁ ଆସି ଦୁର୍ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ମେଡିକାଲକୁ ନିଆଯାଇଥିଲା ଗୁରୁତର ଅବସ୍ଥାରେ, ହେଲେ ସେଠାରେ ଡାକ୍ତର ସୁଦର୍ଶନଙ୍କୁ ମୃତ ଘୋଷଣା କରିଥିଲେ।
କଣ କହିବି, ମୋ ଶାଶୁକୁ ଏମିତି କାର ବାଡ଼େଇକିରି 2 ବର୍ଷ ହେଲାଣି ସେ ବସୁଛନ୍ତି ଘରେ, ପୁଣି ଏବେ ବି ମୋ ଶ୍ୱଶୁରକୁ ବାଡ଼େଇ ଦେଲେ। ମୁଁ କଣ କରିବି? ମୁଁ ଗରିବ ଲୋକ କି କେମିତି କଣ ମୁଁ ରହିବି, ସେଇ କଥା ହିଁ ଭାବୁଛି।
ଆଜିର କ'ଣ ହେଉଛି ନା, ଆଜି ବହୁତ ବଡ଼ ଦୁଃଖଦାୟକ ଘଟଣା କ'ଣ, ଗୋଟେ ଗରିବ ଲୋକଟି ଆମର ଏଇଠିକାର ବାସିନ୍ଦା, ବୟସ 60 ଭିତରେ ହେବ ବୟସ, ଆଉ ଭାରି ନିରୀହ ଲୋକଟି। ଆଜି ତାକୁ ଅଜଣା ଗାଡ଼ି, ସେ ଏଇଠି ଜଷ୍ଟ ପାନ ଦୋକାନକୁ ଆସିଥିଲେ। ସେଇ ସମୟରେ ଆମର ସମୟ ହେବ 5ଟା 55ରୁ 6ଟା 5 ଭିତରେ ଗୋଟେ ଅଜଣା ଗାଡ଼ି ବହୁତ ତୀବ୍ର ଗତିରେ ଆସୁଥିଲା, ଯେଉଁଟାକି 90-100 ସ୍ପିଡ଼ରେ ଆସିକି ତାକୁ ବାଡ଼େଇ ଦେଲା। ବାଡ଼େଇ ଦେବା ପରେ ସେ ବଞ୍ଚିଥିଲେ। ଆମେ ଯେତେବେଳେ ତାକୁ ଆମ୍ବୁଲାନ୍ସକୁ ପାଖାପାଖି ଗୋଟେ ଘଣ୍ଟା ଲାଗିଗଲା ଫୋନ୍ କରିକି ଆମ୍ବୁଲାନ୍ସ ସହିତ ଯୋଗାଯୋଗ କରିବା ପାଇଁ, ଆମ୍ବୁଲାନ୍ସର ଆଭେଲେବୁଲ୍ ନଥିଲା। 112କୁ କହିଥିଲୁ, ସେ ବି ଆଭେଲେବୁଲ୍ ଆସିକି ପହଞ୍ଚିଲେ। ତଥାପି ଏପର୍ଯ୍ୟନ୍ତ ଆମ୍ବୁଲାନ୍ସ ଆସିଲେନି। ଆମର ପାଖର ପଟ୍ଟାମୁଣ୍ଡାଇ ଥାନାରୁ ଥାନା PCR van ଆସିକି ତାଙ୍କୁ ନେଇକି ଯାଇକି ମେଡ଼ିକାଲରେ ପହଞ୍ଚିବା ତାଙ୍କର ମୃତ ଘୋଷଣା କରାହେଇଛି।
ଗତ ଆମର ଦୀପାବଳି ଅମାବାସ୍ୟା ଦିନ ଜଣେ ଆକ୍ସିଡେଣ୍ଟ ହେଇଥିଲା, ସେ ମଧ୍ୟ କୋମାରେ ଅଛି। କାଲି ଗୋଟେ ବସ୍ ଦୁର୍ଘଟଣାରେ ମଧ୍ୟ ସେ କଟକରେ ହସ୍ପିଟାଲାଇଜ୍ ହେଇଛନ୍ତି, ଚିକିତ୍ସିତ ହେଉଛନ୍ତି। ଆଜି ଶବର ଜେନା, ଯେଉଁଟାକି ତାଙ୍କର ବୟସ 65 ବର୍ଷରୁ ଉର୍ଦ୍ଧ୍ୱ ହେବ, ସେ ରାସ୍ତା ଏପଟରୁ ସେପଟକୁ ଯିବା ସମୟରେ ଗୋଟେ କାର୍ ଆସି ପିଟିଛି, ଯେଉଁଟାକି ସେ ମୃତ୍ୟୁବରଣ କରିଛନ୍ତି। ଆମେ ଯାହା ସୂଚନା ମିଳୁଛି, ମେଡ଼ିକାଲ ନେଇଯାଇଥିଲେ, ମେଡ଼ିକାଲରେ ମୃତ୍ୟୁବରଣ କରିଛନ୍ତି।
ଏପଟେ ସ୍ଥାନୀୟ ଲୋକେ କହୁଛନ୍ତି, ଚା ପିଉଥିବା ବେଳେ ହଠାତ୍ ଏଭଳି କାରଟି ମାଡ଼ି ଆସିଲା ଆଉ ଆଖି ପିଛୁଳାକେ ବୃଦ୍ଧଙ୍କ ଜୀବନ ନେଇଗଲା। ଏ ଘଟଣା ବିଷୟରେ ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ। କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଏହା ସହିତ ରାସ୍ତାରେ ଟାୟାର ଜାଳି ଅବରୋଧ କରିଥିବା ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ପଟ୍ଟାମୁଣ୍ଡାଇ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।